ଗୋପବନ୍ଧୁ ଜୟନ୍ତୀ ଅବସରରେ ଶୁଶୁଆ ପଞ୍ଚାୟତରେ ମଦ ବିରୋଧୀ ବିଶାଳ ଗଣଧାରଣା। ମଙ୍ଗଳପୁର ଥାନା ଅଧୀନରେ ବ୍ୟାପକ ଚୋରା ଓ ନକଲି ମଦ କାରବାରକୁ ନେଇ ଶୁଶୁଆ ପଞ୍ଚାୟତ ଗରାଡିହ ଛକଠାରେ ବିଶାଳ ଗଣଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ମଙ୍ଗଳପୁର ଥାନା ଅଧୀନରେ ପ୍ରତ୍ୟେକ ଗାଁରେ ଛତୁ ଫୁଟିଲା ପରି ଗଢ଼ି ଉଠୁଛି ଚୋରା ମଦ ଦୋକାନ ଏବଂ ଏହି ମଦ ଦୋକାନୀମାନଙ୍କୁ ସୁରକ୍ଷା ଯୋଗାଇ ଆସୁଛନ୍ତି ମଙ୍ଗଳପୁର ପୋଲିସ। ମାସିକ ବଟି ନେଇ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ। ମଙ୍ଗଳପୁର ଥାନାଠାରୁ 50 ମିଟର ଦୂରରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ମଦ ଏବଂ ବଜାରରେ ସ୍କୁଲ, କଲେଜ, ଦେବାଳୟ ଆଦି ସ୍ଥାନ ନିକଟରେ ବ୍ୟାପକ ଚୋରା ମଦ କାରବାର ହେଉଥିବା ବେଳେ ମଙ୍ଗଳପୁର ଥାନା ଆଇଆଇସି ଚିନ୍ମୟୀ ସାହୁ ମାସିକ ବଟି ନେଇ ମଦ ବେପାରୀମାନଙ୍କୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ଏଭଳି କିଛି ଅଭିଯୋଗ ଆଣି ଆଜି ଆଞ୍ଚଳିକ ଜନସ୍ୱାର୍ଥ ସୁରକ୍ଷା କମିଟି ପକ୍ଷରୁ ଗଣଧାରଣା ଦିଆଯାଇଛି ଏବଂ ଆଗାମୀ ଦିନରେ ଚୋରା ମଦ ବେପାରକୁ ଯଦି ଅବକାରୀ ବିଭାଗ ଏବଂ ମଙ୍ଗଳପୁର ଆଇଆଇସି ରୋକ ନ ଦିଅନ୍ତି, ତେବେ ଆଞ୍ଚଳିକ ଜନସ୍ୱାର୍ଥ କମିଟି ଏହାର ପ୍ରତିବାଦରେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ସହ ଥାନା ଘେରାଉ ହେବ ବୋଲି କମିଟି ଚେତାବନୀ ଦେଇଛି।
ମୁଁ ନୃସିଂହଚରଣ ପଣ୍ଡା।
ଆଜି ଆନ୍ଦୋଳନ ବସିଥିଲେ, କ'ଣ ଲକ୍ଷ୍ୟ ଥିଲା, କ'ଣ ପାଇଁ?
ଆମର ଲକ୍ଷ୍ୟ ହେଉଛି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା, ସାମଗ୍ରିକ ଭାବରେ ମଦମୁକ୍ତ କରିବା ଏବଂ ବିଶେଷ କରି ଯେଉଁ ଚୋରା ମଦ ଏ ଅଞ୍ଚଳକୁ ଅସ୍ତବ୍ୟସ୍ତ କରୁଛି। କେବଳ ଗରଡ଼ିହ ପାଇଁ ଆମେ କହୁନୁ, ଗରଡ଼ିହଟା ଯଦିଓ ଏଇ ମଦ ଆନ୍ଦୋଳନ କେନ୍ଦ୍ରସ୍ଥଳରେ ପରିଣତ ହେଇଛି, କିନ୍ତୁ ମଙ୍ଗଳପୁର ଠାରୁ ସୋଲପାଟ ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ ଆମେ ଆପଣଙ୍କୁ ପ୍ରମାଣ ଦେଇପାରିବୁ। ଏ ଅନ୍ଧ ଧୃତରାଷ୍ଟ୍ର ପୋଲିସକୁ ଦେଇପାରିବୁନୁ, କିନ୍ତୁ ଆପଣମାନଙ୍କୁ ଆମେ ପ୍ରମାଣ ଦେଇପାରିବୁ ନା ସହ ଏବଂ ସେମାନେ ବ୍ୟାପକ ମଦ ବିକ୍ରି କରୁଛନ୍ତି। 10-12 ବର୍ଷ ପିଲାଠାରୁ ଆରମ୍ଭ କରି ଯୁବକ ଛାତ୍ର ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଆମେ ଭୟଙ୍କର ଭାବରେ ଏଥିରେ ମ୍ରିୟମାଣ। ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଆମେ ଆସ୍ଥା ହରାଇଛୁ, କାରଣ ଆମେ 5 ବର୍ଷ ଧରିକି ବହୁ ଆନ୍ଦୋଳନ କରିବା ସତ୍ତ୍ୱେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ କି ଯଦି ଏଇ ଧାରାଟା ଅବ୍ୟାହତ ରହେ, ତାହେଲେ କୌଣସି ସଭ୍ୟ ମଣିଷ ରାସ୍ତାରେ ଚାଲି ଯିବାର ସାହସ ପୋଷଣ କରିବ ନାହିଁ।
ଆମେ ଯାହା ଦେଖୁଥିଲେ, ଆପଣ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆଜି ଆନ୍ଦୋଳନ ବସିଛନ୍ତି। ଏପରି ମଦ ସମସ୍ୟା ଦୂର ହେବ ବୋଲି ଆପଣ ଲାଗୁଛି ସେମିତି କିଛି?
ମଦ ସମସ୍ୟା ଦୂର ହେବାର ପ୍ରଥମ ବାଟ ହେଉଛି ଆମେ ଜନସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ ଆଉ ପ୍ରଶାସନକୁ ଏଭଳି ଚାପରେ ରଖିବାକୁ ଚାହୁଁଛୁ। ଅବକାରୀ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ, ତାକୁ ଏତେ ଚାପର ଭିତରେ ରଖିବାକୁ ଚାହୁଁଛୁ ଯେ ସେ ବାଧ୍ୟ ହେବେ ଅନ୍ତତଃ ପକ୍ଷେ ଦଣ୍ଡବିଧାନ କରିକି ଗୋଟେ ପ୍ରତିକାରାତ୍ମକ ପଦକ୍ଷେପ ନିଅନ୍ତୁ। ଯଦିଓ ଆମେ ଏଥିରେ ମନେ କରୁନା, କାରଣ ସରକାର ଏଟାକୁ ବିଧିବଦ୍ଧ ଭାବରେ, ଏଟାକୁ ଅନୁଷ୍ଠାନ ଭାବରେ ଡେଭଲପ୍ କରୁଛି ଏବଂ ସମସ୍ତ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀମାନେ ୟା ପଛରେ ଅଛନ୍ତି। ବର୍ତ୍ତମାନ ଯେଉଁ ଆପଣ ଲଲନେସ୍ ଦେଖୁଛନ୍ତି, ନିରବତା ଦେଖୁଛନ୍ତି ଛକରେ, ଏହି ସମୟରେ ଆପଣ 500 ଲୋକଙ୍କୁ ମଦ ଖାଇବାର ଆସିବାର ଆପଣ ଦେଖିଥାନ୍ତେ। ସେମାନେ ଭିତରେ ଭିତରେ ପ୍ରସ୍ତୁତି ନେଉଛନ୍ତି। ଏପରିକି ସେମାନେ ମଦ ଆନ୍ଦୋଳନ କର୍ମକର୍ତ୍ତାଙ୍କୁ ଫିଜିକାଲି ଆକ୍ରମଣ କରିବାରେ ମଧ୍ୟ ପ୍ରସ୍ତୁତି ନେଉଛନ୍ତି।
ଆପଣ କମିଟି ତରଫରୁ କ'ଣ ମୂଳ ଲକ୍ଷ୍ୟ ରହିବ, କ'ଣ କହିବେ ଆଗାମୀ ଦିନରେ?
ମୂଳ ଲକ୍ଷ୍ୟ ହେଉଛି ଏ ଆନ୍ଦୋଳନକୁ ଆମେ ଧାରାବାହିକ ଭାବରେ ଲଗେଇ ରଖିବୁ ଏବଂ ମଦ ବିରୁଦ୍ଧରେ ମହାସମ୍ମିଳନୀ ଡାକିବୁ। କେବଳ ଏଇ ଜାଗାରେ ନୁହେଁ, ବହୁ ପଞ୍ଚାୟତକୁ, ଏପରିକି ସମ୍ଭବ ହେଲେ ସାରା ବ୍ଲକର ସମସ୍ତ ମଦ ବିରୋଧୀମାନଙ୍କୁ ଏକାଠି କରିବୁ ଗୋଟେ ମଞ୍ଚରେ।
ଧନ୍ୟବାଦ।
କିଶୋର ପଣ୍ଡା, ଆଞ୍ଚଳିକ ଜନସ୍ୱାର୍ଥ ସୁରକ୍ଷା କମିଟିର ସଭ୍ୟ। ଏଇ ଯେଉଁ ମଦ ଆନ୍ଦୋଳନ, ମଦ ଆନ୍ଦୋଳନ ନୁହେଁ, ସମସ୍ତ ପ୍ରକାର ନିଶା ନିବାରଣ ଯେଉଁ ବିରୁଦ୍ଧରେ ଆମର ଏଇ ଯେଉଁ ଗଣଧାରଣା ଚାଲିଥିଲା। ତେଣୁ ଏଇ ଯେଉଁ ଗଣଧାରଣା ଆମେ ଏଇଥିପାଇଁ ଚଲେଇଛୁ ଯେ ପ୍ରକୃତରେ ଆମେ ଏଇ କିଛି ଦିନ ହେବ ଲକ୍ଷ୍ୟ କରୁଛୁ ଯେ ଚୋରା ମଦ କାରବାରର ପସରା ଏତେ ମେଲି ଯାଇଛି, ଅଫିମ ଗଞ୍ଜେଇର କାରବାର ଏତେ ମେଲି ଯାଇଛି, ମାନେ ଜଣେ ଭଲ ଲୋକ, ସାଧାରଣ ଲୋକ ରାସ୍ତାରେ ଚାଲିବା ମୁସ୍କିଲ ହେଇପଡ଼ିଛି। ଆଉ ଇଏ ମଦ ଗଞ୍ଜେଇର ପସରାଟା କେବଳ ଏଇ ପୋଲିସ ପ୍ରଶାସନ ମେଲେଇ ଦେଇଛି। ଏଇ କିଛି ଦିନ ହେବ ସେମାନଙ୍କ ପାଖରୁ ବଟି ନେଉଛନ୍ତି, ରୀତିମତ ବଟି ନେଉଛନ୍ତି। ଆଉ ପୋଲିସ ପ୍ରଶାସନ ଭଲ ଭାବରେ ଜାଣିଛି କେଉଁମାନେ ସବୁ ମଦ ବିକୁଛନ୍ତି। ତେଣୁ ତାଙ୍କ ପାଖରୁ ବଟି ନେଇକି ସେମାନେ କ'ଣ କରୁଛନ୍ତି ନା ଇଏ ଖୋଲା ମଦର ଆଉ ନିଶାର ପସରା ମେଲେଇ ଦେଇଛନ୍ତି।
ଅଞ୍ଚଳ ଶିକ୍ଷାନୁଷ୍ଠାନ ଅଛି, ମନ୍ଦିର ଅଛି, ସ୍ଥାନୀୟ ଲୋକ ଆଜି ମଦ ବିରୋଧ ଆନ୍ଦୋଳନ ଜାରି ରହିଥିଲା, କ'ଣ ଲକ୍ଷ୍ୟ ରହିଛି, କ'ଣ କହିବେ ଆପଣ?
ପଣ୍ଡା। ଯେଉଁ ମଦ ଆନ୍ଦୋଳନ ଏଇ ଛକରେ ତ ଚାରିଆଡ଼େ ମଦ ଦୋକାନ, ମଙ୍ଗଳପୁର ରାସ୍ତାରୁ, ମଙ୍ଗଳପୁର ଠାରୁ ଆରମ୍ଭ କରିକି କୋତପୁର ସୋଲପାଟ ପର୍ଯ୍ୟନ୍ତ ରାସ୍ତା କଡ଼ରେ ମଦ ଚାଲିଛି। ଖୋଲାଖୋଲି ଭାବରେ ସେମାନେ ଚୋରା ମଦ, ଯେଉଁଟା ଲାଇସେନ୍ସ ନୁହଁ, ସେ ମଦ ସେମାନେ ବିକ୍ରି କରୁଛନ୍ତି। ତାପରେ ଏଇ କେତେ ଦିନ ହେବ ଏଇ ଛକରେ ଏଭଳି ଭାବରେ ମଦ ବିକ୍ରି ହେଉଛି, ସେ ମଦ ଯେଉଁଟାକି ଆମେ ରାସ୍ତାଘାଟରେ ଚାଲିପାରିଲା ଭଳିଆ ନୁହେଁ। ମୁଁ ଆସେ ଛକକୁ, ସବୁବେଳେ ଆସେ, ମୁଁ ଯିବା ଆସିବା କରେ। ଆମେ ସମସ୍ତେ ତ ଏଇପଟେ, ଏଇଟା ଆମର ରାସ୍ତା, ସମସ୍ତେ ଯିବା ଆସିବା କରୁ। ମୁଁ ଦେଖିଲି, ମାନେ ମୋତେ ଏତେ ମୋତେ ମାନେ ମୋ ଦେହରେ ନିଆଁ ଲାଗିଗଲା ଯେମିତି। ମାନେ ଦିନ ଦ୍ୱିପହରେ ସେମାନେ ଢାଳିକି ପିଉଛନ୍ତି। ଏତେ ସାହସ କଲେ କେମିତି?
ଏଇ ରକମ ଭାବରେ ହେଲେ ଆମେ ଏଠି ସାଧାରଣ ଭାବରେ ସାଧାରଣ ଆମେ ଚାଲି ରାସ୍ତାଘାଟ ଚାଲିବୁ କେମିତି?
ପୋଲିସ କି ବାର ଅବଗତ କରିଥିଲେ କି ପୂର୍ବରୁ କିଛି?
ହଁ, ପୋଲିସ ଥାନାରେ ଆମର ଧାରଣା ଦିଆହେଇଥିଲା ପୂର୍ବରୁ। ବିଭିନ୍ନ ସମୟରେ ଆମର ଦାବି ଏଇ ବ୍ଲକରେ ଏବେ ଗଲା ଯେଉଁ 27 ତାରିଖ ଆମର ବ୍ଲକରେ ଗୋଟେ ବିକ୍ଷୋଭ ହେଇଥିଲା। ଆମ ବିକ୍ଷୋଭରେ ବି ସେ ଆମେ ଗୋଟେ
ସମସ୍ୟା କ'ଣ ହେଉଛି? ପୋଲିସ କ'ଣ ପାଇଁ ମଦ ବନ୍ଦ କରୁନାହିଁ? ଆପଣ ଅଭିଯୋଗ ସତ୍ତ୍ୱେ
ଅଭିଯୋଗ ହେଉଛି, ଏଇଟା ତ ସରକାର ତାଙ୍କର ଖୋଲୁଛନ୍ତି ରାଜସ୍ୱ ଆଦାୟ ଆଳରେ। ସେ ଯୋଉଠି କଲେ ତାଙ୍କର ମଦ ଦୋକାନ ଲାଇସେନ୍ସ ପ୍ରାପ୍ତ କଲେ, ସେଇ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଏମାନେ ଆଣିକି ବାହାରେ ବିକ୍ରି କରୁଛନ୍ତି। ପୋଲିସ ସେମାନଙ୍କ
ଚୋରା ମଦ କାରବାର ହେଉଛି, ପୋଲିସ କିଛି ମାସିକିଆ ବଟି ନେଇକି ୟାକୁ ସହାୟତା ଯୋଗାଉଛି?
ହଁ, ବଟି ନେଉଛନ୍ତି, ସହାୟତା ଯୋଗାଉଛନ୍ତି। ଆନ୍ଦୋଳନ ଚାପରେ ବେଳେବେଳେ ତାଙ୍କୁ ଧରି ନେଉଛନ୍ତି। ତାଙ୍କର ଯେଉଁ ଅଛି ଆଇନ, ତାଙ୍କର ମଝିରେ ମଝିରେ ଧରି ନିଅନ୍ତି, ଧରିନେବେ, ଛାଡ଼ିଦେବେ, ଏମିତି ଚଳେଇ।
ଅଞ୍ଚଳକୁ ମଦ ବିକ୍ରି ହେଉଛି, କେତେ କେତେ ଅଞ୍ଚଳ ଏଠି ପ୍ରଭାବିତ ହେଉଛନ୍ତି ମଦ? କେତେ ଯୁବପିଢ଼ି?
ଏଟା ନିଜାମପୁର ପଞ୍ଚାୟତ, ଶୁଶୁଆ ପଞ୍ଚାୟତ, ଆଉ ତା ପୂର୍ବରୁ ବି ଅନେକ ଲୋକ ଆସିକି ଏଠି ଗୁଜୁରାଣ୍ଟା ପଞ୍ଚାୟତ, ଏଇ ତିନିଟା ପଞ୍ଚାୟତ ପାଖାପାଖି ଏଇଟା ଗୋଟେ ମୁଖ୍ୟ ହେଇଯାଇଛି। ଆନ୍ଦୋଳନକୁ ତୀବ୍ରତର କରିବୁ। ଆନ୍ଦୋଳନ ଏକମାତ୍ର ରାସ୍ତା, ପ୍ରତିବାଦ ଏକମାତ୍ର।
ଆପଣ ମହିଳା ହିସାବରେ ଯୋଉ ମଦ ପିଇ ଯୁବପିଢ଼ି ମାନେ ନଷ୍ଟ ହେଉଛନ୍ତି, ମହିଳା ହିସାବରେ କ'ଣ ବାର୍ତ୍ତା ଦେବେ, କ'ଣ କହିବେ?
ଆମେ କହୁଛୁ, ଏ ସରକାର ଯୁବ ସମାଜକୁ ପଙ୍ଗୁ କରିଦେଉଛି। ମଦ, ନିଶା, ଅଶ୍ଳୀଳତା, ଏ ଯେଉଁ ପର୍ଣ୍ଣୋଗ୍ରାଫି ମାଧ୍ୟମରେ ଅଶ୍ଳୀଳତା ପ୍ରଚାର କରିକି, ଅଶ୍ଳୀଳ ସଙ୍ଗୀତ, ସାହିତ୍ୟ ଏସବୁ ପ୍ରଚାର କରିକି ସାରା ଯୁବ ସମାଜକୁ ପଙ୍ଗୁ କରିଦେଉଛି, ତାଙ୍କ ନୈତିକ ମାନଙ୍କୁ ନଷ୍ଟ କରୁଛି। ସେ ଚାହୁଁଛନ୍ତି ଯେ ଯୁବ ସମାଜ ନଷ୍ଟ ହେଇଗଲେ ସେମାନଙ୍କର ସବୁ ପ୍ରକାର ଅନ୍ୟାୟ ଦୁର୍ନୀତି ଚାଲୁ କରିପାରିବେ ସମାଜରେ।
ଧନ୍ୟବାଦ।
ଯାଜପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।